କୁଜଙ୍ଗ ବଜାର ଖୋଲିବା ପାଇଁ ବ୍ୟବସାୟୀମାନଙ୍କ ତରଫରୁ ତହସିଲଦାରଙ୍କୁ ଦାବିପତ୍ର। କୋଭିଡ କଟକଣାକୁ ଅମାନ୍ୟ କରି କୁଜଙ୍ଗ ବଜାରରେ ଅସମ୍ଭବ ଭିଡ଼କୁ ଦେଖି କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ କୁଜଙ୍ଗ ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ଜୁଲାଇର 1 ତାରିଖରୁ ବି ଗ୍ରେଡ୍ରେ ଥିବା ଜଗତସିଂହପୁର ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବା ପରେ କୁଜଙ୍ଗ ବଜାର ବନ୍ଦ ରହିବାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ କୁଜଙ୍ଗ ତହସିଲଦାରଙ୍କୁ ବଜାର ଖୋଲିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁଜଙ୍ଗର ଜନୈକ ବ୍ୟବସାୟୀ ନୀର ସାହୁ ବ୍ୟବସାୟୀମାନଙ୍କୁ ସାଥିରେ ନେଇ କୁଜଙ୍ଗ ବଜାର ଖୋଲିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କୁଜଙ୍ଗ ତହସିଲଦାର ମୋ ହାତରେ କିଛି ନାହିଁ କହିବା ସହିତ ମାନ୍ୟବର ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ଯାହା କିଛି କରାଯାଇପାରିବ ବୋଲି କହିବା ସହିତ ବ୍ୟବସାୟୀମାନଙ୍କ ଦାବିପତ୍ର ରଖିଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।